ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ଆଖୁ ରସ। ହାଡ଼ ଜନିତ ସମସ୍ୟାରୁ ଦେଇଥାଏ ମୁକ୍ତି। ଫ୍ୟାଟ୍ କମାଇଥାଏ ଆଖୁ ରସ। ସୁସ୍ଥ ଶରୀର ପାଇଁ ଜୁସ୍ ମଧ୍ୟ ଖୁବ୍ ଲାଭକାରୀ। ଖାଲି ଫଳ ନୁହେଁ, ପନିପରିବା ଜୁସ୍ ବି ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭକାରୀ। ଋତୁ ଅନୁସାରେ ମିଳୁଥିବା ଫଳ ଜୁସ୍ ପିଇଲେ ଶରୀରକୁ ଆବଶ୍ୟକ ମୁତାବକ ପୋଷକ ତତ୍ତ୍ୱ ମିଳିଥାଏ। କିନ୍ତୁ କିଛି ଫଳ ଏମିତି ଅଛି, ଯାହାର ଜୁସ୍ ବର୍ଷର ଯେକୌଣସି ସମୟରେ ବି ପିଇଲେ ଆପଣଙ୍କ ଶରୀରକୁ ଫାଇଦା ମିଳିଥାଏ। ଆପଣମାନେ ତ ଆଖୁ ଖାଉଥିବେ ଆଉ ଏହାର ଜୁସ୍ ବି ପିଉଥିବେ। ଶୀତ ଋତୁରେ ଏହାର ରସ ଶରୀରକୁ ପୋଷକ ଯୋଗାଉଥିବା ବେଳେ ଗରମ ଦିନରେ ଏହା ଥଣ୍ଡା ରଖିଥାଏ। ଖାଲି ସେତିକି ନୁହେଁ, ଶରୀରରେ ଇମ୍ୟୁନିଟିକୁ ବଢ଼ାଇଥାଏ। ଆଉ ସବୁଠୁ ବଡ଼ କଥା ହେଉଛି, ଆଖୁ ରସରେ ଫ୍ୟାଟ୍ ଖୁବ୍ କମ୍ ପରିମାଣରେ ଥାଏ। ଆଖୁ ରସରେ କିଛି ଲେମ୍ବୁ ରସ ସହ ହାଲୁକା ସୈନ୍ଧବ ଲବଣ ମିଶାଇ ପିଇଲେ ଶରୀରକୁ ଏନର୍ଜି ମିଳିଥାଏ। ଆଉ ମଧ୍ୟ ଆଖୁରେ ପ୍ରଚୁର ପରିମାଣରେ ଫାଇବର ଥାଏ। ଏହା ସହ ଫ୍ରେଶ୍ ଆଖୁ ରସ ପିଇଲେ ଜଣ୍ଡିସ୍, ଆନିମିଆ, ଏସିଡିଟି ପରି ରୋଗରୁ ମୁକ୍ତି ମିଳିଥାଏ। ପେଟ ସମ୍ବନ୍ଧୀୟ ରୋଗ ପାଇଁ ମଧ୍ୟ ଲାଭକାରୀ ହୋଇଥାଏ। ଆଖୁରେ ପ୍ରଚୁର ଗ୍ଲୁକୋଜ୍ ଥିବାରୁ ଏହା ଶରୀରର ଗ୍ଲୁକୋଜକୁ ବାଲାନ୍ସ କରିଥାଏ। ତେଣୁ ଏହାକୁ ଡାଇବେଟିସ୍ ରୋଗୀମାନେ ମଧ୍ୟ ପିଇପାରିବେ। ଆଉ ଏଥିରେ କୌଣସି ପ୍ରକାର କେମିକାଲ ନଥାଏ, ଯାହା ପ୍ରାକୃତିକ ମିଠାରେ ପରିପୂର୍ଣ୍ଣ। ଏହା ବ୍ୟତୀତ ଅନେକ ବଡ଼ ବଡ଼ ରୋଗ ପାଇଁ ଆଖୁରସ ଗୁଣକାରୀ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ଜଣ୍ଡିସ୍ ରୋଗୀମାନେ ନିୟମିତ ଭାବରେ ଏହାର ରସ ପିଇଲେ ସେମାନଙ୍କ ଲିଭର ସୁସ୍ଥ ରହିଥାଏ, ଯାହାକୁ ଲିଭର ସଞ୍ଜୀବନୀ ଭାବେ ପ୍ରମାଣିତ ହୋଇଛି। ଆଖୁରସ ଇମ୍ୟୁନିଟି ବୃଦ୍ଧି କରିବା ସହ ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ଖୁବ୍ କମ୍ ଲୋକ ଜାଣନ୍ତି, ଆଖୁ ରସ ତ୍ୱଚାରେ ଚମକ ଆଣିପାରେ। ଆଖୁରସ ପିଇବା ଦ୍ୱାରା ବ୍ରଣ ଆଦିରୁ ମଧ୍ୟ ମୁକ୍ତି ମିଳିଥାଏ। ଆଖୁରସ ପିଇଲେ ଏହା ରକ୍ତ ସଫା କରିବା ସହ ଏଥିରେ ଥିବା calcium, magnesium, phosphorus, iron, potassium ଆମ ହାଡ଼କୁ ମଜବୁତ କରିଥାଏ। Bureau report, recall Odisha.